ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ ବୁଲେଟିନ୍। ଆରମ୍ଭ କରିବା ଏକ ବଡ଼ ଖବରରୁ। କଟକରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଟକ ଜଗତପୁରରେ ଯୁବକଙ୍କୁ ଏସିଡ୍ ମାଡ଼ କରିଛନ୍ତି ଯୁବତୀ। ଗୁରୁତର ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଜଗତପୁର ଥାନାରେ ଯୁବତୀଙ୍କୁ ଅଟକ ରଖାଯାଇଛି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବୋଧହୁଏ ଇଏ ପ୍ରଥମ ଘଟଣା ଯୋଉଠିକି ପ୍ରେମ ସମ୍ପର୍କରେ ଯୁବକଙ୍କୁ ଯୁବତୀଙ୍କର ଏସିଡ୍ ମାଡ଼। ପୁରା ଘଟଣା କ'ଣ?
ନିହାତି ଭାବେ ପ୍ରଥମ ଘଟଣା ଆମେ ଶକ୍ତି ସାଇ କହିପାରିବା, କାରଣ ପୂର୍ବରୁ କିଛି ଅଲଗା ଦୃଶ୍ୟ ଆମେ ଦେଖିଛୁ, ଅଲଗା ଘଟଣା ଦେଖିଛୁ। ଯଦି ଘଟଣା କଥା କହିବା, ଯେ ଆହତ ହୋଇଛନ୍ତି ତାଙ୍କ ନାଁ ଅଲେଖ ବାରିକ ଏବଂ ତାଙ୍କର ଗୋଟେ ଦୋକାନ ରହିଛି ଜୋବ୍ରା ବଟ ଛକରେ, ସେଠୁ ସେଲୁନ ତାଙ୍କର ରହିଛି ଏବଂ ସେ ଗତ ରାତିରେ ସେଲୁନରେ ବସିଥିବା ବେଳେ ଯୁବତୀ ଜଣକ, ଯିଏକି ତାଙ୍କ ଘର ପାଖରେ, ଅର୍ଥାତ୍ ଯୁବକଙ୍କ ଘର ଜଗତପୁରର ଅଞ୍ଚଳରେ ଏବଂ ସେଇଠାରେ ହିଁ ଯୁବତୀଙ୍କ ଘର ମଧ୍ୟ ରହିଛି। ଯୁବତୀ ସିଧାସଳଖ ତାଙ୍କ ଦୋକାନକୁ ଯାଇଥିଲେ ଏବଂ ଦୋକାନରେ ବସିଥିବା ଅବସ୍ଥାରେ ତାଙ୍କ ଉପରେ ଏସିଡ ଢାଳିଥିଲେ। ଏସିଡ ତାଙ୍କର ଆଖି ଏବଂ ବାମପଟ ମୁଣ୍ଡରେ ବିଭିନ୍ନ ସ୍ଥାନ ଏବଂ ଗାଲ ପର୍ଯ୍ୟନ୍ତ ମଧ୍ୟ ମାଡ ହୋଇଥିଲା। ସେଥିରେ ସେ ତୁରନ୍ତ ଏସିଡ ମାଡ ହେବା ପରେ ପାଖରେ ଯେହେତୁ ମହାନଦୀ ଅଛି, ସେ କିଛି ନ ପାଇ ମହାନଦୀ କୁ ଚାଲି ଯାଇଥିଲେ ଏବଂ ସେଥିରେ ବୁଡି ପଡିଥିଲେ, ପାଣିରେ ବୁଡି ଯାଇଥିଲେ। ଫଳରେ ଏସିଡ ର ପ୍ରଭାବ ଟିକେ କମିଥିଲା। ଯେହେତୁ ଏଇ ଯୋଉ ଏସିଡ ମାଡ ହୋଇଛି ଏଇଟା ଏତେ ସାଂଘାତିକ ନୁହେଁ, କାରଣ ଯୋଉ ଗାଡିରେ ଯୋଉ ଲାଗିଥାଏ ବ୍ୟାଟେରୀ, ସେ ବ୍ୟାଟେରୀର ଏସିଡ ହିଁ ତାଙ୍କ ଉପରେ ଫୋପଡ଼ା ଯାଇଛି। ତେଣୁ ବେଶୀ କିଛି କ୍ଷତି କାରକ ନଥିଲେ ମଧ୍ୟ ଯେହେତୁ ଆଖିରେ ଏସିଡ ପଡିଛି, ତେଣୁ ଆଖି ଗୁରୁତର ଭାବେ ତାଙ୍କର କ୍ଷତିଗ୍ରସ୍ତ ହୋଇଛି। ଏବେ ତାଙ୍କୁ ଏସ୍ସିବି ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆଖି ଏବଂ ମୁହଁକୁ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜ କରାଯାଇଛି। ଡାକ୍ତର ତାଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ଅପରପକ୍ଷେ ଯାହା ଆମେ ଜଗତପୁର ଥାନା ଅଧିକାରୀଙ୍କ ସହ ଶକ୍ତି କଥା ହେଉଥିଲୁ, ତାଙ୍କ ମୁତାବକ ଗତକାଲି ଖବର ମିଳିବା ପରେ ବିଳମ୍ବିତ ରାତିରେ, ଅର୍ଥାତ୍ ରାତି ପାଖାପାଖି 1:30 ସମୟରେ ସମ୍ପୃକ୍ତ ଯୁବତୀକୁ ଘରୁ ଆଣି ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖିଛି ଏବଂ ପଚରାଉଚରା ଜାରି ରହିଛି। ଏ ନେଇକି ଲିଖିତ ଅଭିଯୋଗ ପାଇଲା ପରେ ପୋଲିସ ଏକ ମାମଲା ରୁଜୁ କରିବ ଏବଂ ଯାହା ଜଣାପଡି ସମ୍ପୃକ୍ତ ଯୁବତୀ ଜଣକ ପ୍ରେମ ସମ୍ପର୍କକୁ ନେଇ ଏ କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କ ଗିରଫଦାରୀ ନେଇ ଆମେ କହିପାରିବା ଦିନ 11 ସୁଦ୍ଧା କିଛି ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିବ। ଶକ୍ତି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଇଥିଲେ କି ପ୍ରେମ ସମ୍ପର୍କକୁ ନେଇ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜଗତପୁରରେ। ଏଠି ଯୁବତୀ ବା ପ୍ରେମିକା ପ୍ରେମିକଙ୍କୁ ଏସିଡ୍ ମାଡ଼ କରିଛନ୍ତି। ଆହତ ଯୁବକ ହେଲେ ଅଲେଖ ବାରିକ। ଗତକାଲି ଏ ଘଟଣା ଘଟିଛି ଏବଂ ଅଲେଖକୁ ବର୍ତ୍ତମାନ ଏସ୍ସିବିରେ ଇମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ତାଙ୍କ ଆଖି ଗଭୀର ଭାବରେ ପ୍ରଭାବିତ ହୋଇଛି ଏସିଡ୍ ମାଡ଼ ଯୋଗୁଁ। ସେପଟେ ଅଭିଯୁକ୍ତ ଯୁବତୀଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। କିନ୍ତୁ ପ୍ରକୃତରେ କାରଣ କ'ଣ, କାହିଁକି ଯୁବତୀ ଏଭଳି ପଦକ୍ଷେପ ନେଲେ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପୁଲିସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ।